ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଫୁଡ୍ ଏକ୍ସପ୍ରେସର ଆଉ ଗୋଟେ ନୂଆ ଏପିସୋଡକୁ। କଥାରେ ଅଛି, ଖାଇବାଠୁ ବଡ଼ କଥା କିଛି ନାହିଁ। ଆରମ୍ଭରୁ ଆମମାନଙ୍କ ମନରେ ଖାଦ୍ୟ ପ୍ରତି ରହିଛି ଅହେତୁକ ଦୁର୍ବଳତା। ଖାଦ୍ୟର ଟେଷ୍ଟ ଆଉ ଖାଦ୍ୟର ବାସ୍ନା ଆମ ଭୋକକୁ ଆହୁରି ବଢ଼େଇ ଦିଏ। ଆଉ ସେଭଳି କିଛି ଟେଷ୍ଟି ଫୁଡ୍ ପ୍ରିପାରେସନ୍ ଲାଗି ଆମେ ଆଜି ଆସି ପହଞ୍ଚିଛୁ ପାଣିଓରାର ହ୍ୟାପି ମୋମେଣ୍ଟସରେ। ସୋ ଭିଉଅର୍ସ, ଆଉ ଡେରି ନକରି ଆସନ୍ତୁ ଦେଖିବା ଆଜି ଆମ ଷ୍ଟେସନ ମାଷ୍ଟର ଆପଣମାନଙ୍କ ପାଇଁ କ'ଣ ପ୍ରସ୍ତୁତ କରି ଦେଖାଉଛନ୍ତି। ନମସ୍କାର।
ନମସ୍କାର।
ଆପଣଙ୍କୁ ଫୁଡ୍ ଏକ୍ସପ୍ରେସକୁ ଅନେକ ଅନେକ ସ୍ୱାଗତ।
Thank you.
ତେବେ ଦର୍ଶକ ବନ୍ଧୁ, ଆଜି ମୋ ସହିତ ଅଛନ୍ତି ଶେଫ୍ ରମେଶ। ତେବେ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ତାଙ୍କଠୁ ତାଙ୍କ ପରିଚୟ ଜାଣିନେବା।
ନମସ୍ତେ, ନମସ୍କାର। ମୋ ନାଁ ରମେଶ ମିଶ୍ର। ମୋର ଆରାଉଣ୍ଡ 17-18 ବର୍ଷର ଏକ୍ସପିରିଏନ୍ସ ହେଇଗଲାଣି କୁକିଂ ଲାଇନ୍ରେ। ମୁଁ ବିକେମ୍ ଏବେ ଏକ୍ଜିକ୍ୟୁଟିଭ୍ ସେଫ୍ ହେଇଗଲିଣି। ତ ଯାହା ହଉ, ମୋର ଯେଉଁ ଏକ୍ସପୋଜ୍ ଅଛି ତାକୁ ଲୋକମାନଙ୍କୁ ଦେଖେଇବି, ମାନେ ଲୋକମାନେ ଇଣ୍ଟରାକ୍ଟ କରିବେ, ଛୋଟ ପିଲାମାନେ ଖାଇପାରିବେ ଘରେ। ତ ସେଇଟାକୁ ମୁଁ ଆଜି ଏକ୍ସପୋଜ୍ କରିବାକୁ ଚାହୁଁଛି।
ତେବେ ଏତେ ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ଅଛି ଆଣ୍ଡ ଆଜି ଆପଣଙ୍କ ସହିତ ଆମ ଭିଉଅର୍ସ ମାନେ ବି ଦେଖିବେ ଆପଣଙ୍କ ହାତର ଚଟପଟା ଆଣ୍ଡ ବହୁତ ବଢ଼ିଆ ଡିଶେସ୍, ଆଣ୍ଡ ମୁଁ ବି ଏଇଠି ରହିକି ବହୁତ ଜିନିଷ ଶିଖି ବି ପାରିବି।
Thank you.
Show ମୁଁ ସେଥିପାଇଁ ବହୁତ ଏକ୍ସାଇଟେଡ୍ ଅଛି। ସୋ ଚାଲନ୍ତୁ ଆରମ୍ଭ କରିବା। କିନ୍ତୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ସେ ପଚାରିଦେବି କି ଆଜି ଆମେ କ'ଣ ପ୍ରସ୍ତୁତ କରିବାକୁ ଯାଉଛନ୍ତି?
ତ ଆମେ ଆଜି ଗୋଟେ କରିବୁ ପନିର ପପକର୍ଣ୍ଣ, ଯେଉଁଟା ସ୍ନାକ୍ସ ଆଇଟମ୍। ପିଲାମାନେ ବହୁତ ଖୁସି ହେବେ ଖାଇବା ପାଇଁ ଘରେ, ଆଉ ବହୁତ ଇଜିଲି ମାର୍କେଟରେ, ସୁପର ମାର୍କେଟରେ ଆଜିକାଲି ଆଭେଲେବିଲିଟି ହେଉଛି ଏଇ ଆଇଟମ୍ ଗୁଡ଼ା। ତ ବନେଇବା ପାଇଁ ବହୁତ ବି ଇଜି।
ତ ଆପଣମାନେ ଜାଣିଛନ୍ତି କି ପନିର ଗୋଟେ ଏମିତିକା ଖାଦ୍ୟ କି ସବୁ ବର୍ଗର ଲୋକମାନେ, ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଥାଏ। ଆଉ ପନିରର କୌଣସି ଡିଶେସ୍ ତିଆରି କରିବା ପାଇଁ I think chef ମାନେ ସବୁବେଳେ ଆଗଭର ହେଇକି ଥାଆନ୍ତି କି ପନିରର କିଏ କେତେବେଳେ କ'ଣ ଡିମାଣ୍ଡ କରୁଛି, ରାଇଟ୍?
Yes.
Show ଆଜି ଦେଖିବା ପନିର ପପକର୍ଣ୍ଣ ଆପଣ ଘରେ କେମିତି ନିଜ ଘରେ ଗୋଟେ ରେଷ୍ଟୁରାଣ୍ଟ ଷ୍ଟାଇଲରେ କରିପାରିବେ ଆଣ୍ଡ ଶେଫ୍ ଆପଣଙ୍କୁ ସେଇର ପୁରା ପ୍ରସ୍ତୁତି ପ୍ରଣାଳୀ ଦେଖେଇଦେବେ। ତେବେ ଆମକୁ ଏଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର?
ଏଥିପାଇଁ ଆମକୁ ଦରକାର ପନିର, ମଇଦା ଯେଉଁଟା ମିଳୁଛି ମଇଦା, cornflour, salt, chilli powder, cornflakes, American corn, ତାପରେ ginger garlic paste, fresh coriander chop, green chilli chop, black pepper crush, ହଳଦୀ ପାଉଡର, ଅଜୁଆଣି ଟିକେ, ଲେମ୍ବୁ ଆଉ କ୍ରିମ୍, ଫ୍ରେଶ୍ କ୍ରିମ୍, ଜିରା ପାଉଡର ଆଉ ସୁଗାର ସିରପ୍।
ଆଚ୍ଛା, ଫ୍ରେଶ୍ କ୍ରିମ୍, ସୋ ଆମ ପାଖରେ ସମସ୍ତ ସାମଗ୍ରୀ ପ୍ରସ୍ତୁତ ଅଛି। ସୋ ଆମେ ପ୍ରଥମେ କ'ଣ କରିବା?
ପ୍ରଥମେ ଆମେ ଷ୍ଟାର୍ଟ କରିବା ପନିର ପପକର୍ଣ୍ଣ। ଏବେ ପନିର ମେନ୍ ଦରକାର।
ପନିର।
ମୁଁ ଗ୍ରେଟ୍ କରିଛି ଆରାଉଣ୍ଡ 50% ଆଉ 50% ଚପ୍ କାଟିଛି, କାହିଁକିନା ଯେତେବେଳେ ଖାଇବା, ଯେତେବେଳେ ପନିରଟା ଆମେ ଫ୍ରାଏ କରି ଖାଇବା, ତ ସେଥିରେ ପନିରର ପଞ୍ଚଟା ଆସିବ, ଯେଉଁ କ୍ୟୁବ୍ସଟା ଅଛି ସେଇଟା ବି ଲାଗିବ ମାଉଥ
ହୁଁ ହୁଁ ଆଚ୍ଛା, ହଁ ହଁ, ପାଞ୍ଚଟା ଆସିବ। ତେବେ ଆମେ ତାକୁ ଗୋଟେ ହେଲା ତ ଛୋଟ ବହୁତ ଇଏ କରିକି କାଟିଦବା, ଗୋଟେ ତ କ୍ୟୁବ୍ ପିସେସରେ କାଟିବା ଆଉ ଗୋଟେ ପୁରା ଦାନା ଦାନା କରିଦବା।
କ୍ୟୁବ୍ସ, ଆଉ ଗୋଟେ ଗ୍ରେଟ୍ ଦାନା ଦାନା, ଗ୍ରେଟେଡ଼ ଦାନା।
ଗ୍ରେଟ୍ ଦାନା କହନ୍ତି ନା, ତ ଗ୍ରେଟ୍ ଦାନା ମାନେ ତାକୁ ଆମେ କୋରି ଦେଲା ଟାଇପ୍ର ସେମିତିକା ତାର।
ହଁ, ଗ୍ରେଟ୍ করে করে। ହଁ, ଚିଲି ପାଉଡର ଦିଅନ୍ତୁ,
ଚିଲି ପାଉଡର।
ମତରେ ପକେଇବା
ହୁଁ ହୁଁ ପାଖାପାଖି ଟୁ ସ୍ପୁନ୍ସ ପଡ଼ିବ।
ଚିଲି ପାଉଡର। ୟେସ୍,
ମଇଦା,
ହଁ,
ମଇଦା ଆମେ କିଛି ସେଥିରେ ପକେଇଲେ।
କର୍ଣ୍ଣଫ୍ଲୋର୍ ଦିଅନ୍ତୁ ଟିକେ।
ଏବେ କର୍ଣ୍ଣଫ୍ଲୋର୍ ନିଅନ୍ତୁ। କର୍ଣ୍ଣଫ୍ଲୋର୍ କେତେ ସେମିତି ପଡ଼ିବ?
କର୍ଣ୍ଣଫ୍ଲୋର୍ ଆରାଉଣ୍ଡ ଗୋଟେ 5 ଗ୍ରାମ ଏମିତି ପକେଇବେ କୋଟିଂଟା ଧରିବା ପାଇଁ।
ଆଚ୍ଛା, ପାଖାପାଖି ଗୋଟେ ଆଣ୍ଡ ହାଫ୍ ସ୍ପୁନ୍।
ହଁ, କୋଟିଂ ଧରିବା ପାଇଁ ହେଲା।
ଆଜ୍ଞା,
ତାପରେ ବ୍ଲାକ୍ ପେପର ଦିଅନ୍ତୁ, crush pepper, black pepper powder,
black pepper. ହଁ ହଁ, ତ ସବୁବେଳେ ସବୁ ଜିନିଷରେ ଯେହେତୁ ଆମେ ଗୋଟେ ସ୍ନାକ୍ ଆଇଟମ୍, ବେସିକଲି ଏଇଟା ଗୋଟେ ସ୍ନାକ୍ ହିଁ ଆଇଟମ୍, And ଯେତେବେଳେ ଆମେ ସେଟା କରୁଛନ୍ତି ତା ସବୁ ଇନଗ୍ରିଡ଼ିଏଣ୍ଟ ଗୁଡ଼ା ଠିକ୍ ଠିକ୍ ପରିମାଣ ମିଶିବା ଦରକାର।
snacks item. ଏଇଟା ବଡ଼ ଚିଲି, ହଁ, ଚିଲି, ଗ୍ରୀନ୍ ଚିଲି ଦିଅନ୍ତୁ।
ଆଜ୍ଞା।
ୟେସ୍, ଗୋଟେରୁ ଦୁଇଟା ପକେଇ ପାରିବେ।
ହୁଁ ହୁଁ
କର୍ଣ୍ଣଟା ଦିଅନ୍ତୁ, ଆମେରିକାନ କର୍ଣ୍ଣଟା, ସେଇଟା ଆମେ ଗ୍ରାଇଣ୍ଡିଙ୍ଗର କ୍ରସ୍ କରିକି ରଖିଛନ୍ତି, ସେଇଟା 2 ଚାମଚ ନେଲେ।
ଆଜ୍ଞା,
ଟିକେ ଜିଞ୍ଜର ଗାର୍ଲିକ ପେଷ୍ଟ ବି ଆଡ଼୍ କରିବା ଏଥିରେ।
ଜିଞ୍ଜର ଗାର୍ଲିକ ପେଷ୍ଟ। ଆଜ୍ଞା, ତ ବେସିକଲି ଏଇଟା ସ୍ନାକ୍ ଟାଇମ୍ ପାଇଁ ବହୁତ ବଢ଼ିଆ, ଇଭିନିଂରେ ଇଣ୍ଡିଆନ୍ ସ୍ନାକ୍ସ ଚା ସହିତ ପିଲାମାନଙ୍କ ପାଇଁ ବେସିକଲି ଆମେ ଛୋଟ ଛୋଟ ପିଲାମାନେ ବେଶୀ ଏନ୍ଜୟ କରିବେ, କାହିଁକିନା ତାଙ୍କର ସନ୍ଧ୍ୟା ହେଲେ କିଛି ନା କିଛି ଦରକାର ଥାଏ।
ହଁ, ଇଣ୍ଡିଆନ ସ୍ନାକ୍ସ ପାଇଁ ଚା ସହିତ ବହୁତ ବଢ଼ିଆ ଯିବ, ଆଉ ପିଲାମାନଙ୍କୁ ବି ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ ରହିବ।
ମା ମାନଙ୍କର ସବୁବେଳେ ଟେନସନ୍ ଏଇଆ କି ମୁଁ କ'ଣ କରିକି ଦେବି ସବୁବେଳେ।
ଜିରା ପାଉଡର ଦିଅନ୍ତୁ
ଜିରା ପାଉଡର,
5 ml, ଆଉ ଏଇଟା ହେଉଛି ହଳଦୀ ପାଉଡର ଦିଅନ୍ତୁ।
ହଳଦୀ,
ହଁ, ଲାଷ୍ଟରେ
ହଳଦୀ ଟିକେ ଖାଲି କଲର ପାଇଁ।
କଲର୍ ପାଇଁ ଦେବେ ଟିକେ।
ଆଚ୍ଛା, ଆଜ୍ଞା,
ଜୁଆଣି ଟିକେ ଦିଅନ୍ତୁ, ଅଜୁଆଣି ଗୋଟେ ପିଞ୍ଚ ବାସ୍।
ତାପରେ ଜୁଆଣି, ଆଚ୍ଛା।
ସଲ୍ଟ, ଲାଷ୍ଟରେ ସଲ୍ଟ ଦିଅନ୍ତୁ।
ତାପରେ ଆମେ ଲୁଣ ଦେବା ସ୍ୱାଦ ଅନୁସାରେ।
ସଲ୍ଟ ଦିଅନ୍ତୁ। ଏବେ ଏଇଟା ଆମର କୋଟିଂଟା ହେଇଗଲା ରେଡ଼ି। ଏଥିରେ ଆମେ ଏବେ ହଁ ମିକ୍ସ କଲା ପରେ ମିକ୍ସ ବେଶୀ କରିବେନି, ବେଶୀ କଲେ ମିକ୍ସଟା, ଏଇଟା ମୁଁ ଯଦି କହିଥିଲି ଆପଣଙ୍କୁ, ଦାନା ଦାନା ରହିବନି ମୁହଁରେ ଖାଇବାକୁ ପନିରର ଟେଷ୍ଟଟା, ବଟ୍ କର୍ନଟା ବି ଆସିବ।
ତାକୁ ଭଲ କରି ମିକ୍ସ କରିଦେବା। ହୁଁ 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 ଆଜ୍ଞା। ହୁଁ ହୁଁ ହୁଁ
ତ ଲାଷ୍ଟରେ ଆମେ କ୍ରମ୍ବ ମିଶେଇବା କି ବ୍ରେଡ଼ କ୍ରମ୍ସଟା।
ବ୍ରେଡ୍ କ୍ରମ୍ସ କିଛି ମିଶେଇବା ଭିତରେ। ତ ବ୍ରେଡ୍ କ୍ରମ୍ସ ଆମେ ଏଥିପାଇଁ ମିଶାଉଛନ୍ତି ସୋ that ତାର ଗୋଟେ କ୍ରିସ୍ପିନେସ୍ ଆସିବ ଆଣ୍ଡ ଯେମିତି ଆପଣ ତାକୁ ପାଟିରେ ପକେଇକି ଚୋବେଇଥିବେ, ସେ କରକରାହଟ ଗୋଟେ ସାଉଣ୍ଡ ହୁଏ ନା, କ୍ରଞ୍ଚି ସାଉଣ୍ଡ ଗୋଟେ ହୁଏ।
କ୍ରିସ୍ପି କ୍ରଞ୍ଚିନେସଟା ରହିବ, କ୍ରାଞ୍ଚି କ୍ରାଞ୍ଚି, ଉପରଟା କ୍ରାଞ୍ଚି ରହିବ।
ଡେଫିନେଟଲି, ଆଣ୍ଡ ସେଇଟା ବହୁତ ଭଲ ଲାଗେ ପିଲାମାନଙ୍କୁ ବେସିକଲି।
ଧନିଆ ପତ୍ରଟା ଦିଅ।
ଧଣିଆ ପତ୍ର।
ସୋ ଏଇଟା ଏବେ ରେଡ଼ି ହେଇଗଲା, ମିକ୍ସଚରଟା ରେଡ଼ି ଏବେ।
ହଁ
ସୋ ଏବେ ଆମେ ଏକୁ ଫ୍ରାଏ ପାଇଁ ଷ୍ଟାର୍ଟ କରିବା।
ଆଜ୍ଞା, ତେଲ ଆମେ ଗରମ କରିବା, ବଟ୍ ଏଇଟା କ୍ରିମଟା ଆମେ କେମିତି କ'ଣ ୟୁଜ୍ କରିବା?
ଏଇ ବଲ୍ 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 ହଁ, ସେଇଟା ସାୱାର କ୍ରିମ୍ ଲାଷ୍ଟକୁ ଦରକାର ହେବ।
ଲାଷ୍ଟକୁ ଆମେ ତାକୁ ୟୁଜ୍ କରିବା।
ସେଇଟା କ୍ରିମ୍ ସସ୍ ବନେଇବା ଯେତେବେଳେ ଏଇଟା ରେଡ଼ି ହେଇଯିବ ଖାଇବା ପାଇଁ, ସସ୍
ହଁ, ଆଉ ତାପରେ ବେସିକ୍ ଆମେ ଜିନିଷ ହେଉଛି ଗୋଟେ ଷ୍ଟାର୍ଟର ବନେଇଲା ପରେ ଷ୍ଟାର୍ଟର ସହିତ ମେନ୍ ଜିନିଷ ଥାଏ ତାକୁ ଲଗେଇକି କ'ଣ ଖାଇବା, ସସେସ୍।
ଖାଇବା ପାଇଁ ସସ୍।
ସୋ ଆମେ ଯଦି ତାର ସହିତ ଡିପ୍ କିଛି ଭଲ ବନେଇ ପାରୁଛନ୍ତି ଘରେ, ଆପଣ ଯଦି ବନେଇ ପାରୁଛନ୍ତି, ବଟ୍ ଏଇଠି ଆପଣଙ୍କୁ ଗୋଟେ ବଢ଼ିଆ ଡିପ୍ ଆପଣ କରିକି ଶିଖେଇବେ। ଏବେ କ'ଣ କରିବା ଆମେ?
ଏବେ ମିକ୍ସଚରଟା ରେଡ଼ି ହେଇଯାଇଛି।
ଆଜ୍ଞା,
ଏବେ ଏକୁ ଆମେ ବଲ୍ ବନେଇବା।
ଆଚ୍ଛା,
ବଲ୍ ବନେଇଲା ପରେ ପୁଣି କର୍ଣ୍ଣଫ୍ଲାକ୍ସରେ କୋଟିଂ କରି ଡିପ୍ ଫ୍ରାଏ କରିବା।
ଓକେ, ଆଜ୍ଞା,
ତେଲ ଆରାଉଣ୍ଡ ଗରମ ହେଇଗଲାଣି। ଆମର ବଲ୍ଟା ରେଡ଼ି ହେଇଗଲାଣି। ମୁଁ ଯେ କହିଥିଲି ଯେଉଁ 8ଟାରୁ 9ଟା ପିସ୍ ବଲ୍ ହେଇଛି।
ହଁ, ହୁଁ ହୁଁ
ତ ଏବେ କର୍ଣ୍ଣଫ୍ଲାକ୍ସ ଆପଣ ଦିଅନ୍ତୁ, ଫାଇନାଲ୍ କୋଟିଂଟା କରିବା କରିବି ଏଇଟା।
କର୍ଣ୍ଣଫ୍ଲେକ୍ସ। ଆଚ୍ଛା, ସୋ ଏଇଟା ଆମେ ପୁରା ଗୁଣ୍ଡ କରିବା, ଗୁଣ୍ଡ କରିକି ଦେନ୍ ତାକୁ ତା ସହିତ ରୋଲ୍ କରିବା ନା?
ହଁ, ଅଳ୍ପ ବେଶ। ୟେସ୍, ହାଲକା ରୋଲ୍ କରିକି କଲେ କ୍ରିସ୍ପି ରହିବ, ବହୁତ ବଢ଼ିଆ ଖାଇବାକୁ ବଢ଼ିଆ ରହିବ।
ଆଜ୍ଞା ଆଜ୍ଞା, ହୁଁ ହୁଁ
ଯେମିତି ମାନେ ବାଲିପ୍ରନ୍ ଯେମିତି କରନ୍ତି, ତ ବହୁତ ଫେମସ୍ ଓଡ଼ିଶାରେ ବାଲିପ୍ରନ୍, ବହୁତ ଭଲ ପାଆନ୍ତି ଲୋକମାନେ ଖାଇବା ପାଇଁ।
ଆଜ୍ଞା, ହୁଁ ହୁଁ
ଏଇଟା ବି ସେମିତି ତା ଟାଇପ୍ର
ଆଜ୍ଞା। ତେବେ ଆମେ ଯଦି ଏଇଟା ନ କରିପାରୁଛନ୍ତି, ଯଦି ଆମ ପାଖରେ କର୍ଣ୍ଣଫ୍ଲେକ୍ସ ଅଛି ତ ଭଲ, ନହେଲେ ଆମେ ବ୍ରେଡ୍ କ୍ରମ୍ସରେ ବି କରିପାରିବା ନା?
କରିପାରିବେ। ଏଇଟା ମୋର କ୍ରାଞ୍ଚି ଆଉ କ୍ରିସ୍ପି ଲାଗିବ, ବହୁତ ବଢ଼ିଆ ଲାଗିବ।
କର୍ଣ୍ଣଫ୍ଲେକ୍ସଟା ବେଶୀ।
ହଁ, ଆଣ୍ଡ ନ୍ୟାଚୁରାଲ୍ ଟେଷ୍ଟ ଆସିବ, ବହୁତ ଭଲ ଲାଗିବ।
ଆଚ୍ଛା,
ସେଥିପାଇଁ ମୁଁ ଏଇଟାକୁ
ତେବେ ଆମେ ତାକୁ ଫ୍ଲାଟର ସେପ୍ ଦେଉଛନ୍ତି ନାଇଁ, ତାକୁ ଚାପି ଦେଉଛନ୍ତି ଟିକେ ଭଲସେ।
ୟେସ୍ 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 ହଁ।
ସୋ ମୁଁ ଯେମିତି ଆପଣଙ୍କୁ ପଚାରୁଥିଲି କି ମୁଁ ସେ ସରି, ମୁଁ ଆପଣଙ୍କୁ ସେଇ ଟାଇମ୍ରେ ଇଣ୍ଟରପ୍ଟ କଲି କି ଆପଣ ଯେତେବେଳେ କୌଣସି ଡିଶ୍ ତିଆରି କରନ୍ତି, ସବୁଠୁ ବେଶୀ ଡିମାଣ୍ଡ ଆପଣଙ୍କ ହାତର ଖାଇବା ପାଇଁ କେଉଁ ଜିନିଷଟା ବେଶୀ ଭଲ ଲାଗେ ଲୋକଙ୍କୁ?
ନାଇଁ, ଆକ୍ଚୁଆଲି ଆପଣ ସବୁ ଜିନିଷ, ମୁଁ ଯେଉଁ ଜିନିଷଟା ବି ବନାଏ, ମୁଁ ଆକ୍ଚୁଆଲି କ'ଣ କରେ, ଯେଉଁ ମଦର ମାଆର ହାର୍ଟଟା ନେଇକି ମୁଁ ବନାଏ। ମାନେ ମୋତେ ବହୁତ ଇଣ୍ଟରେଷ୍ଟିଂ ଯେ କାମଟା ମୋର, ମାନେ ରୋଷେଇଟା ମୁଁ ମନରେ ମୁଁ ଇଣ୍ଟରେଷ୍ଟିଂ ନେଇ କରେ, ସେଇଟା ପାଇଁ ଭଲ ହେଇଯାଏ ମୁଁ ଯାହା ବି ପକାଏ।
ଆଜ୍ଞା, ଆଣ୍ଡ ସେଇଟା ହିଁ ହେଇଥାଏ ସବୁବେଳେ ମାଆଙ୍କ ହାତର, ସେ ଯାହା ବି ହଉ, ଇଭେନ୍ ଗୋଟେ ନର୍ମାଲ ଛୁଙ୍କ ବି ହେଲେ ବହୁତ ଭଲ ଲାଗେ।
ୟେସ୍, ସେଥିପାଇଁ ମୁଁ
ତେବେ ତେଲ ଆମର କାଫି ଗରମ ହେଇଗଲାଣି, ଏବେ ଛାଣିଦେବା।
ହଁ, ତେଲ ଗରମ, ଆମେ ଷ୍ଟାର୍ଟ କରିବା, ଏବେ ଛାଣିବା।
ଆଜ୍ଞା। ଆଚ୍ଛା, ତ ଯେମିତି କହୁଥିଲେ କି ଭେଜ୍ ନନଭେଜ୍ ଲୋକଙ୍କର କାଫି ରେଞ୍ଜେସ୍ ଖାଇବା ଭିତରେ, କିନ୍ତୁ ଭେଜ୍ ଲୋକଙ୍କର ନାହିଁ। ଆଣ୍ଡ ସ୍ପେଶାଲି ଯୋଉଠି ଆମେ ପନିର କଥା କହୁଛନ୍ତି, ଲୋକମାନେ ବେଶୀ ପନିର ଖାଇବାକୁ ଭେଜ୍ ଲୋକମାନେ ପସନ୍ଦ କରନ୍ତି।
ସେ ବହୁତ ଭଲ ପାଆନ୍ତି।
ତ ଆଉ କ'ଣ କରିହବ?
ପନିର ପାଆନ୍ତି, ମସରୁମ୍ ବି ଖାଇବାକୁ ଭଲ ଇଏ କରନ୍ତି। କିନ୍ତୁ ପନିରର କନସେପ୍ଟ କ'ଣ ହେଉଛି, ଆମେ ଏଇଟା ବନେଇଲେ ପନିର ଡାଇରେକ୍ଟ ବି ରହିଲାନି, ଆଉ ଏଥିରେ କର୍ଣ୍ଣଫ୍ଲାକ୍ସ କୋଟିଂ ଦେଲେ ଆଉ ବ୍ରେଡ଼ କ୍ରମ୍ସ ବି ରହିଲା।
ହଁ ହଁ, ଆଜ୍ଞା ଆଜ୍ଞା, ହୁଁ
ବାକି ଘରୋଇ ଟାଇପ୍ରେ ବନେଇଲେ ଏଇଟାକୁ, ତ ଏଇଟାକୁ ବି ମାନେ ବେଶୀ ଡାଇବେଟିକ୍ସ ଲୋକମାନେ, ଏଥିରୁ ପ୍ରୋଟିନ୍ ବି ମିଳିବ ଆଉ କ୍ୟାଲୋରି ବି ରହିବ।
ହୁଁ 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 ହୁଁ
ଯେ ସେ କର୍ଣ୍ଣଫ୍ଲାକ୍ସ ରହିଲା, କ୍ୟାଲୋରି ବି ରହିବ, ଲୋକ ଖାଇପାରିବେ, ସେଥିରେ କିଛି ଡରିବାରେ ଇଏ ନାହିଁ।
ଆଜ୍ଞା, ଆଚ୍ଛା, ତାହେଲେ
ହଁ, ଏଇଟା ରେଡ଼ି ହେଇଗଲା। ଏବେ କ୍ରିମ୍ଟା ଆମେ ନେଲା ଆରାଉଣ୍ଡ 50 ଗ୍ରାମ କ୍ରିମ୍ ନେବା, ଫ୍ରେଶ୍ କ୍ରିମ୍, ଅମୁଲ ଫ୍ରେଶ୍ କ୍ରିମ୍ ବି ଚଳିବ।
ହୁଁ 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 ଆଜ୍ଞା, ତାପରେ
ହଁ, ତ ଆପଣ ଏଇଟା ନିଅନ୍ତୁ। ଏଇଟା ନେଲା ପରେ ମୁଁ ଆପଣଙ୍କୁ ଲେମ୍ବୁ ପକାଉଛି ଏବେ।
ଆଚ୍ଛା, ଲେମ୍ବୁ, ଆଚ୍ଛା, ଓକେ, ହୁଁ,
ଆପଣ ମିଳାନ୍ତୁ, ଏଇଟା ମିଳାନ୍ତୁ, ବହୁତ ବହୁତ ଜୋରସୋର ମିଳାନ୍ତୁ ଏଇଟା, ବହୁତ ଜୋର।
ଆଚ୍ଛା, ତ ଭଲସେ ସେଟା ମିକ୍ସ ହେଇଯିବ ନାଇଁ?
ହଁ, ଭଲସେ ମିଳାନ୍ତୁ। ହଁ, ଭଲସେ ମିଳାନ୍ତୁ। ସେଇଟାର ତା ଥିକନେସଟା ନେଇ ତ ବ୍ରେକ୍ ହେଇଯିବ ସେଇଟା, ଖଟା ଚଟପଟା ରହିବ, ନହେଲେ ବ୍ରେକ୍ ହେଇଯିବ ୟାର ଇଏଟା।
ଲେମ୍ବୁ ହେଲେ ସେଟା ଟିକେ ଖଟା ଲାଗିବ। ଓକେ,
ତ ଲେମନ୍ ହେଲେ ଟିକେ ଜଲ୍ଦି ଇଏ କରନ୍ତୁ, ଫେଣ୍ଟନ୍ତୁ। ହଁ, ଜଲ୍ଦି ଇଏ କରନ୍ତୁ। ତାପରେ ସୁଗାର ସିରପ୍ଟା ଟିକେ ଦିଅନ୍ତୁ।
ସୁଗର ସିରପ୍।
ହଁ, ଟିକେ ଖଟା ମିଠା ଲାଗିବ, ଟିକେ ଖଟା ମିଠା ରହିବ।
ତ ଆମେ ସୁଗର ସିରପ୍ ଟିକେ
ତ ଅଙ୍କିତା, ଏଇଟାରେ କ'ଣ କରୁଛନ୍ତି, ଡାଇରେକ୍ଟ ସୁଗାର ସିରପଟା କଲେ ଆମେ କ'ଣ ହବ ଯେ ଖାଲି ଚିନି ପାଣି ଭଳିଆ ଲାଗିବ।
ହଁ ଆଜ୍ଞା,
ସେଥିପାଇଁ ଆମେ ଏକୁ ସିନାମନର ଷ୍ଟିକ୍ ଯେଉଁ ଇଏ କାଟି, ଡାଲଚିନି କାଟି ସେଇଟା ପକେଇଛୁ, ତେଜପତ୍ର ପକେଇକି ଏଇଟା ବଏଲିଂ କରିକି ସ୍ଲୋ ଫାୟାରରେ ତ ଏଇଟା ହେଇଛି।
ଡାଲଚିନି କାଠି ଆଉ ତେଜପତ୍ର ପକେଇଛନ୍ତି।
ସେଇଟା ମିଶେଇଲେ ଚଟପଟା ଭଲ ରହିବ।
ବହୁତ ବଢ଼ିଆ।
ଗୋଟେ ସ୍ପୁନ୍ ଦିଅନ୍ତୁ, ସ୍ପୁନ୍ଟା ଡିପ୍ କରିଦିଅନ୍ତୁ। ହଁ, ଗୋଟେ ସ୍ପୁନ୍, ୟେସ୍, ହଁ, ଟିକେ ଭଲି କରନ୍ତୁ।
ଓକେ, ଏତିକି। ହୁଁ ହୁଁ
ଟିକେ ଟେଷ୍ଟ ପାଇଁ ଲୁଣ ଟିକେ ଆମେ ପକେଇବା, ଠିକ୍ ଅଛି। ହଁ, ଟିକେ ସ୍ୱାଦ ଅନୁସାରେ ଟିକେ ଜଷ୍ଟ
ଲୁଣ ସ୍ୱାଦ ଅନୁସାରେ ଟିକେ ଦିଅନ୍ତୁ।
ଗୋଟେ ପିଞ୍ଚ, ବାସ୍।
ଆଜ୍ଞା।
ଡିପ୍ଟା ରେଡ଼ି ହେଇଗଲା।
ହୁଁ,
ତ ଏଇଟା ଆମେ ପ୍ଲେଟିଂ କରିବା ଏବେ। ପ୍ଲେଟିଂ, ହଁ, ପ୍ଲେଟିଂ କରିବା।
ଏବେ ଆମେ ପ୍ଲେଟିଂ କରିବା। ସସ୍ ରେଡ଼ି ଅଛି।
ଡିପ୍ ସସ୍ଟା ବି ରେଡ଼ି ଅଛି।
ଆଜ୍ଞା।
ତ ଏଇଟା ଆମେ ପ୍ଲେଟିଂଟା କରିବା, ବହୁତ ସୁନ୍ଦର ଦେଖାହେବ ସେଥିରେ ଆମେ।
ଖାଇବା ପ୍ରସ୍ତୁତି ହେବାର ଅନ୍ତିମ ପର୍ଯ୍ୟାୟ, ତାପରେ ଖାଇବା ଟେଷ୍ଟ କରିବାର ମୋର ବାରି।
ଏଇଟା ଡିପ୍ର ପ୍ଲେଟିଂ କଲେ ଏଠି ତାକୁ ସୁନ୍ଦର ଭାବରେ ଏଇଟା ସଜେଇଦେବା।
ଆଜ୍ଞା।
ଟିକେ କୋରିଏଣ୍ଡର ଲିଭ୍ସ ଇଏ ଗାର୍ନିସ୍ ପାଇଁ ଟିକେ ଦେବା, ବ୍ୟୁଟିଫୁଲ୍ କଲର୍ ଦେଖାହେବ।
ହୁଁ ହୁଁ
ଆଉ ଟିକେ ଚିଲି ପାଉଡ଼ର ବି ମାରିଲେ ୟାର ପ୍ଲେଟ୍ଟା ଉଠିକି ବହୁତ ବଢ଼ିଆ ବାହାରିବ।
ଆଜ୍ଞା। ଆହା, କ୍ୟା ବାତ ହେ! ମାନେ କ'ଣ ଦେଖାଯାଉଛି!
ଟିକେ ଖାଲି ୟୋଗର୍ଟ ଏଥିରେ ଆମର ଡିପ୍ଟା।
ଓ
ଠିକ୍ ଅଛି, ଆପଣ ଏବେ ଏଇଟାକୁ ଟେଷ୍ଟ କରନ୍ତୁ, ଆମ ଟେଷ୍ଟ କରି ଅଡ଼ିଏନ୍ସକୁ ବତାନ୍ତୁ ଆଉ ମୋତେ ବି କୁହନ୍ତୁ ଫିଡ଼ବ୍ୟାକ୍ଟା ପ୍ଲିଜ୍।
ଆଜ୍ଞା। ଓ,
ଏଇଟା ଟେଷ୍ଟ କରନ୍ତୁ।
ଏତେ ଖୁସି ମୁଁ ଲାଇଫରେ କେବେ ହେଇନି ଏଇଟା ଦେଖି ଯେମିତି ହଉଛି। ଆଣ୍ଡ ମୁଁ ପ୍ରସ୍ତୁତ କରିଥିବା ଡିପ୍ରେ ଭଲକି ତାକୁ ଗୋଳେଇ। ବହୁତ ଟେଷ୍ଟି, ବହୁତ ଟେଷ୍ଟି। ଆଉ ଲେମ୍ବୁର ଖଟାସ ବି ଆସୁଛି। ଓ କ୍ୟା ବାତ ହେ! ଭଗବାନ ଆଜି ମୋତେ ଗୋଟେ ଟେଷ୍ଟି ସ୍ନାକ୍ସ ଖାଇବାର ମୌକା ଦେଇଛନ୍ତି। ଆଉ ହାଫ୍ କାହିଁ ଖାଇବି, ପୁରାଟା ଖାଇଦେଉଛି। ଓ,
Thank you.
ଏଥିରେ ପନିର ପୁରା ପ୍ରମିନେଣ୍ଟ ଅଛି, ପନିରର ଫ୍ଲେଭର ଆସୁଛି, ତାପରେ ଫ୍ଲେଭର ଆସୁଛି ଲଙ୍କା, ଦେନ୍ କର୍ଣ୍ଣଫ୍ଲେକ୍ସର କ୍ରଞ୍ଚିନେସ୍ ଅଛି। ଇଚ୍ ଆଣ୍ଡ ଏଭ୍ରି ଆଣ୍ଡ ଯୋଉଟା ଜୁଆଣି ବି ଆପଣ ପକେଇଥିଲେ, ଜୁଆଣି ଆପଣ ଏକ ତ ଡାଇଜେସନ୍ ପାଇଁ ଭଲ, ଟେଷ୍ଟ ବି ପାଟିକୁ ବି ଭଲ।
Yes, flavour ବି ତାର ଅଛି ଯୋଉ
Amazing, seriously, thank you so much, thank you so much.
deep.
And ଆମ ସମସ୍ତ ଭିଉଅର୍ସ ମାନେ ମଧ୍ୟ ଜାଣିପାରୁଥିବେ କି କେତେ ଟେଷ୍ଟି ମୋତେ ଲାଗୁଛି। ଆଉ ଆପଣ ଯଦି ନିଜ ଘରେ ୟାକୁ ପ୍ରସ୍ତୁତ କରିବେ, ଆହୁରି ଟେଷ୍ଟ ବଢ଼ିଯିବ। ପନିର ପପକର୍ଣ୍ଣ ସାମଗ୍ରୀ: ପନିର, ମଇଦା, କର୍ଣ୍ଣଫ୍ଲୋର, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, କଟା ଲଙ୍କା, କଳା ମରିଚ ଗୁଣ୍ଡ, କଟା ଧନିଆ ପତ୍ର, ବ୍ରେଡ୍ କ୍ରମ୍ସ, ଜିରା ପାଉଡର, ଲେମ୍ବୁ, cornflakes, American corn paste, fresh cream, ଜୁଆଣି, ସୁଗର ସିରପ୍, ସ୍ୱାଦ ଅନୁସାରେ ଲୁଣ ଏବଂ ତେଲ। ଛୋଟ ଛୋଟ କଟାଯାଇଥିବା ପନିରରେ କର୍ଣ୍ଣଫ୍ଲୋର, ମଇଦା, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଜୁଆଣି, ଧନିଆ ପତ୍ର, ବ୍ରେଡ୍ କ୍ରମ୍, ଜିରା powder, American corn paste, salt ଦେଇ ଗୋଳେଇ ଦିଅନ୍ତୁ। ଏବେ କର୍ଣ୍ଣଫ୍ଲେକ୍ସରେ ଛୋଟ ଛୋଟ ବଲ୍ସ କରି ରୋଲ୍ କରିଦିଅନ୍ତୁ। ଫ୍ରେଶ୍ କ୍ରିମ୍, ସୁଗର ସିରପ୍, ଲେମ୍ବୁ, ଲୁଣ ଦେଇ ସସ୍ଟି ବନାନ୍ତୁ। ଆଉ ଏବେ ପନିର ପପକର୍ଣ୍ଣକୁ ଏନ୍ଜୟ କରନ୍ତୁ।